ପିଲେମାନେ, ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଆଜି ମୋ ଠାରୁ ନୂଆ ନୂଆ କଥା ଶିଖିବା ପାଇଁ ଆସିଛ। ତାହେଲେ ଆଜି ତୁମଠାରୁ ମୁଁ କିଛି ନୂଆ କଥା ଶିଖିବି, ତୁମେ ମଧ୍ୟ ମୋ ଠାରୁ କିଛି ନୂଆ କଥା ଶିଖିବ। କ'ଣ ତୁମେ ମୋ ଠାରୁ ହିଁ ଶିଖିବ? ଠିକ୍ ଅଛି। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କହିବି କଥାଟି ପ୍ରସଙ୍ଗ ଉପରେ କିଛି ଆଲୋଚନା କରିବା। ତୁମେମାନେ ପ୍ରସ୍ତୁତ ଅଛ? ତାହେଲେ ଆମେ ଆଗକୁ ଯିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତୁମେମାନେ ଛବି ଦେଖିପାରୁଛ? ହଁ, ଏହା ଆମ ଓଡ଼ିଶା ବା ଉତ୍କଳର ରୂପରେଖ। ଆଜି ଆମେ ତୁମମାନଙ୍କର ସପ୍ତମ ଶ୍ରେଣୀ ସାହିତ୍ୟ ବହିର କହିବି କଥାଟି ପ୍ରସଙ୍ଗ ଉପରେ ଆଲୋଚନା କରିବା। ବର୍ତ୍ତମାନ ତୁମ ପରଦାରେ ଜଣଙ୍କର ଛବି ଦେଖିଲ, କହିପାରିବ କି ସେ କିଏ? ଟିକିଏ ଚିନ୍ତା କରି କୁହ। ଆ ପୂର୍ବ ଅଧ୍ୟାୟରେ ତୁମେ ବହୁତ ଭଲ ଭାବରେ ୟାଙ୍କ ବିଷୟରେ ପଢ଼ିଛ। କୁହ ତ କିଏ? ହଁ, ଠିକ୍ କହୁଛ, ଇଏ ହେଉଛନ୍ତି କବି କୁନ୍ତଳା କୁମାରୀ ସାବତ। ଆମର ଆଜିର ଆଲୋଚ୍ୟ ବିଷୟ ହେଉଛି କହିବି କଥାଟି, ସେଇ ବିଷୟର ଏ ହେଉଛନ୍ତି ରଚୟିତା। ତୁମେମାନେ ପୂର୍ବ ଶ୍ରେଣୀରେ କବିଙ୍କର ପରିଚୟ ସବୁ ଜାଣିଛ, ଭଲ କଥା। ଏହି ଭିଡ଼ିଓଟି ଦେଖି ସାରିବା ପରେ ତୁମେ ଆମ ଓଡ଼ିଶାର ଗୌରବ ଓ ସଂସ୍କୃତି ବିଷୟରେ ପରିଚିତ ହେବ। ଆଉ କ'ଣ ହେବ? କବିତାଟିକୁ ସୁନ୍ଦର ସ୍ୱର ସହ ଆବୃତ୍ତି ମଧ୍ୟ କରିପାରିବ। ଆଗକୁ ଯିବା ପୂର୍ବରୁ ମୁଁ ତୁମକୁ ପୂର୍ବ ଶ୍ରେଣୀରେ ଆଲୋଚନା ହୋଇଥିବା ପ୍ରସଙ୍ଗ ମଧ୍ୟରୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ଭାବିଚିନ୍ତି ଟିକେ ଉତ୍ତର କହିବ। ଏବେ କୁହ ତାହେଲେ, ଏଇ କବିତାରେ କିଏ କାହାକୁ କହିଛନ୍ତି? ବହୁତ ସୁନ୍ଦର। ଏହି କବିତାରେ ଜଣେ ମା ନିଜ ସନ୍ତାନକୁ କହିଛନ୍ତି। ସମସ୍ତେ ଏବେ ଆଉ ଟିକେ ଭାବିକି କୁହ, ଏଠାରେ କେଉଁ ବିଷୟରେ କୁହାଯାଇଛି? ହଁ, ଠିକ କଥା, ଏଠାରେ ଆମ ଓଡ଼ିଶାର ଗୌରବ ଗାଥା ବିଷୟରେ କୁହାଯାଇଛି। ତାପରେ ତୁମେ କୁହ, ମା ନିଜ ଛୁଆକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ହଁ, ପୁରା ଠିକ କହିଛ। ମା ନିଜ ଛୁଆକୁ କୁଳମଣି, ଗଣ୍ଠି ଧନ, ସରଗ ତରା, ଲବଣୀ ପିତୁଳା ଆଦି କହି ସମ୍ବୋଧନ କରିଛନ୍ତି। ଏବେ କୁହ, ଧୂଳି ମାଟି ନେଇ ପିଲାଟି କ'ଣ ସବୁ ଗଢ଼ିଥାଏ? ତୁମେମାନେ ଛୋଟ ଥିଲାବେଳେ ଆଉ ଏବେ ମଧ୍ୟ ଧୂଳି ମାଟି ନେଇ କେତେ କ'ଣ ସବୁ ଗଢ଼ୁଛ ନା ନାଇଁ? ତାହେଲେ କୁହ, ଧୂଳି ମାଟି ନେଇ ପିଲାଟି କ'ଣ ସବୁ ଗଢ଼ିଥାଏ? ସତ କହିଛ, ଧୂଳି ମାଟି ନେଇ ପିଲାଟି ପଶୁପକ୍ଷୀ, ଜୀବ, ଦେଉଳ, ଦେବତା ଆଦି ଗଢ଼ିଥାଏ। ବର୍ତ୍ତମାନ ଆମେ ଆଜିର ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏଠାରେ ମା ନିଜ ଛୁଆକୁ ପୁଣି କହୁଛନ୍ତି। କ'ଣ କହୁଛନ୍ତି? ମୁଁ ଆବୃତ୍ତି କରିବି, ତୁମେମାନେ ମଧ୍ୟ ମୋ ସହିତ ଆବୃତ୍ତି କରିବ। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ମୋ ସହିତ କେତେ ସୁନ୍ଦର ଭାବରେ ସମସ୍ତେ ଆବୃତ୍ତି କଲ ନାଇଁ? ବହୁତ ବଢ଼ିଆ। ବର୍ତ୍ତମାନ ତୁମେ ଏହି ଅନୁଚ୍ଛେଦ ଆବୃତ୍ତି କଲାବେଳେ କିଛି ନୂଆ ଶବ୍ଦ ସହିତ ପରିଚିତ ହେଲ। ମୋତେ ଏହାର ଅର୍ଥ କହିପାରିବ କି? ଆଚ୍ଛା, ଆସ ଆଲୋଚନା କରିବା। ଚିତ୍ରରେ ଏବେ ଯେଉଁ ରାଜାଙ୍କ ଛବି ଦେଖିଲ, ତାକୁ ମନେ ରଖିଥାଅ, ମୁଁ ପ୍ରଶ୍ନ ପଚାରିବି। ଏବେ ତାହେଲେ ଆମେ ନୂଆ ନୂଆ ଶବ୍ଦର ଅର୍ଥ ଜାଣିବା। ଗୋସି ବାପ, ଏ ଶବ୍ଦଟି ତୁମମାନଙ୍କ ପାଇଁ ନୂଆ ନା ନାହିଁ? ଏ ଶବ୍ଦ ଆଗରୁ ଶୁଣିଥିଲ? ଶୁଣିନଥିଲ? ଆଚ୍ଛା, ଗୋସି ବାପର ଅର୍ଥ କେହି ଜାଣିନ ତାହେଲେ।
ଆଚ୍ଛା ଶୁଣ ତାହେଲେ, ଗୋସି ବାପ ଅର୍ଥ ଜେଜେବାପା। ତମ ଘରେ ଜେଜେବାପା ଅଛନ୍ତି ନା? ହଁ, ତାଙ୍କୁ ଗୋସି ବାପ ବୋଲି ଏଠି ଲେଖାଯାଇଛି। ତାପରେ ଆଉ ଗୋଟେ ନୂଆ ଶବ୍ଦ, ମହତ କାମ। ମହତ କାମ ମାନେ ଭଲ କାମ। ବୁଝିଲ ନା ନାହିଁ? ସାବାସ। ତାପରେ ଜାଣିବା କରମ। ଆଚ୍ଛା ପିଲାଏ, ଏ ଯୋଉ କରମ ଶବ୍ଦଟି ତୁମେ ଶୁଣିଛ କେବେ? କଣ କିଏ କହିପାରିବ? ହଁ, କରମ ଅର୍ଥ କର୍ମ। ଆଉ ତୁମେ କୁହ କାମ। ଆଚ୍ଛା, ଏଇଠି ଆଉ ଗୋଟେ କଥା ଜାଣିବା। ଏଇ ଯୋଉ କରମ ଶବ୍ଦଟି, ସେଟା ହେଲା ଗୋଟେ ଶବ୍ଦର ପଦ୍ୟ ରୂପ। କଣ ପିଲେ? କରମ ହେଉଛି ଶବ୍ଦର ପଦ୍ୟ ରୂପ ଆଉ କର୍ମ ହେଉଛି କରମ ଶବ୍ଦର ଗଦ୍ୟ ରୂପ। ବୁଝିଲ କି ନାହିଁ? ଆଚ୍ଛା, ଠିକ ଅଛି। ତାପରେ ଆଉ ଜାଣିବା ଗୋଟେ ଶବ୍ଦ ହେଲା ସାଧିଲେ। ସାଧିଲେ ମାନେ କଣ କି ପିଲେ? ଜାଣିନ? ଆଚ୍ଛା ଶୁଣ, ସାଧିଲେ ମାନେ ସାଧନ କଲେ। ବୁଝିହେଲା? ତାପରେ ଭାଳିଲେ। ଭାଳିଲେ ଶବ୍ଦର ଅର୍ଥ ହେଉଛି ଚିନ୍ତା କଲେ, ଭାବିଲେ। ବୁଝିହେଲା? ହଁ, ତାପରେ ଆସିଲା ଚେତା। ଚେତା ଶବ୍ଦର ଅର୍ଥ କଣ କି ପିଲେ? ଜାଣିନାହଁ? ଚେତା ହେଉଛି ଜ୍ଞାନ। ତା ଶବ୍ଦର ଅର୍ଥ ଜ୍ଞାନ। ତାହେଲେ ଏଇ କବିତାର ସାରମର୍ମ ଏଇଆ ଯେ ମା ପୁଣି ଥରେ ନିଜ ଛୁଆକୁ ତାର ବାପା, ଗୋସି ବାପ ବା ଜେଜେବାପାଙ୍କର ମହତ୍ କାମ ବା ମହାନ କାମ ବିଷୟରେ କହିଛନ୍ତି। ଯେଉଁମାନଙ୍କର ମହାନ କାମ କଥା ଭାବିଲେ ଆମେ ଜ୍ଞାନ ଶୂନ୍ୟ ହୋଇଯିବା, ଚେତା ଶୂନ୍ୟ ହୋଇଯିବା ବା ଆମେ ଚିନ୍ତା ମଧ୍ୟ କରିପାରିବା ନାହିଁ ଯେ ସେମାନେ ଏତେ ଭଲ ଭଲ କାମ ସବୁ କରିଯାଇଛନ୍ତି। ବୁଝିଲ ପିଲାମାନେ? ପୂର୍ବରୁ ତୁମକୁ ଏଇ ରାଜାଙ୍କ ଛବି କଥା ମନେ ରଖିବାକୁ କହିଥିଲି ନା? କହିଲ ଦେଖି, ଇଏ କିଏ? ହଁ, ଇଏ ହେଉଛନ୍ତି ମହାମେଘ ବାହନ ଐର ଖାରବେଳ। ଇଏ ମଧ୍ୟ ତୁମର ପୂର୍ବପୁରୁଷ। ତାଙ୍କୁ ମହାମେଘ ବାହନ ଉପାଧି ମିଳିଥିଲା। କାହାକୁ ମହାମେଘ ବାହନ ଉପାଧି ମିଳିଥିଲା? ହଁ, ଐର ଖାରବେଳଙ୍କୁ। ଦେଖୁଥିବ ଭାରତ ମାନଚିତ୍ରରେ ତାଙ୍କ ସାମ୍ରାଜ୍ୟର ଚିତ୍ର। ଅନୁମାନ କରିପାରିଲ ତ ତୁମର ପୂର୍ବପୁରୁଷ ମହାରାଜାଙ୍କ ସାମ୍ରାଜ୍ୟ କେତେ ବଡ଼ ଥିଲା? ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। ପୁଣି ଥରେ ତୁମେ ମୋ ସହିତ ଆବୃତ୍ତି କର। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ। ତଳେ ତଳେ କିଛି ମନ୍ଦିରର ଚିତ୍ର ଦେଖିପାରୁଥିବ। କହିପାରିବ କି ଏ ମନ୍ଦିର ଗୁଡ଼ିକର ନାମ? କୁହ ତ। ହଁ, ଠିକ କହିଛ, ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ଆସ ଆଉ କିଛି ନୂଆ ଶବ୍ଦ ତୁମେ ଯାହା ମୋତେ ପଚାରିଥିଲ ତାର ଅର୍ଥ ଖୋଜିବା। ଗୋଟେ ଶବ୍ଦ ଆମେ ଯେମିତି ପଚାରିଥିଲ କ'ଣ? ଦାଦି ପଚାରିଥିଲ। ଘରେ କେହି ଦାଦି ବୋଲି ଡାକିନାହଁ? ଆଚ୍ଛା ଶୁଣ ତାହେଲେ, ଦାଦି ହେଉଛନ୍ତି ତୁମର କକା ବା ଦାଦା। ବାପାଙ୍କର ସାନ ଭାଇଙ୍କୁ ଦାଦି ବୋଲି ମଧ୍ୟ କୁହାଯାଏ। ତାପରେ ଆଉ ଗୋଟିଏ ଶବ୍ଦ ଜାଣିବା, ତୋଳାଇ। ତୋଳାଇ ଶବ୍ଦର ଅର୍ଥ କ'ଣ କିଏ କହିପାରିବ? ହଁ, ଠିକ କହିଛ, ତୋଳାଇ ବା ଗଢ଼ି ବା ନିର୍ମାଣ କରି। ତାପରେ ଆଉ ଗୋଟିଏ ଶବ୍ଦ ହେଉଛି ତୀର୍ଥଧାମ। ତୀର୍ଥଧାମ ତା ମାନେ କ'ଣ? ତୀର୍ଥ ସ୍ଥାନ। ଧାମ ଶବ୍ଦର ଅର୍ଥ ସ୍ଥାନ। ତାପରେ ଆଉ ଗୋଟିଏ ଶବ୍ଦ ଚାରିଧାମ। ଚାରିଧାମ ତାର ନାଁ ଜାଣିଛ କି? କହିଲ, ପୂର୍ବରେ କ'ଣ ଅଛି? ହଁ, ଆମ ଓଡ଼ିଶାର ପୁରୀ ଧାମ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଠିକ ସେମିତି କୁହ, ପଶ୍ଚିମରେ କେଉଁ ଧାମ ଅଛି? ଠିକ କହିଛ, ପଶ୍ଚିମରେ ଦ୍ୱାରିକା ଧାମ ଅଛି। ଆଚ୍ଛା ତୁମେ କୁହ ତ, ଉତ୍ତରରେ କେଉଁ ଧାମ ଅଛି? କୁହ। ହଁ, ଉତ୍ତରରେ ବଦ୍ରିନାଥ ଧାମ ଅଛି। ଆଚ୍ଛା ବାବା, ତୁମେ କୁହ, ଦକ୍ଷିଣରେ କେଉଁ ଧାମ ଅଛି? ହଁ, ଦକ୍ଷିଣରେ ରାମେଶ୍ୱରମ ଧାମ ଅଛି। ଆସ, ଏବେ ଆମେ ଓଡ଼ିଶାରେ ଥିବା କିଛି ମନ୍ଦିର ବିଷୟରେ ଜାଣିବା। ଆଚ୍ଛା, ଦେଖିଲ ସ୍କ୍ରିନରେ, କିଏ କହିପାରିବ କି ଏଇ ମନ୍ଦିରଟି କେଉଁଠି ଅଛି? ତୁମେ କହିପାରିବ? କୁହ। ବାଃ, ସୁନା ପିଲା। ହଁ, କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିର। ଏହାକୁ କିଏ ତିଆରି କରିଥିଲେ? ଉଦିତ ନାରାୟଣ ଦେଓ ବୋଲି ଜଣେ ରାଜା ଥିଲେ, ଯିଏକି ଏ ମାଣିକେଶ୍ୱରୀ ମନ୍ଦିର ତିଆରି କରାଇଥିଲେ। ଅତି ସୁନ୍ଦର, ନ ପଚାରିବା ଆଗରୁ ତୁମେ କହିଦେଲ। ହଁ, ଏହା ହେଉଛି ମା ସମଲେଇ ମନ୍ଦିର, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହାକୁ ରାଜା ବଳରାମ ଦେବ କରାଇଥିଲେ। ବର୍ତ୍ତମାନ ଆଉ କିଛି ଦେଖିବା। କହିଲ, ଇଏ କ'ଣ? ହଁ, ଏହା ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର। ଏହାକୁ ଯଯାତି କେଶରୀ ନିର୍ମାଣ କରାଇଥିଲେ। ସମସ୍ତେ ଠିକ କହୁଛ। ଆଚ୍ଛା, ହଁ, ଏହା ହେଉଛି ପୁରୀ ଜିଲ୍ଲାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର। କିଏ ତିଆରି କରିଥିଲେ ଜାଣିଛ? କିଏ? ହଁ, ଚୋଡ଼ଗଙ୍ଗ ଦେବ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଇଥିଲେ। ବର୍ତ୍ତମାନ ଆଉ କିଛି ଦେଖିବା। କହିଲ, ଇଏ ମନ୍ଦିରର ନାମ କ'ଣ? ଆରେ ବାଃ, ପୁରୀ ଜିଲ୍ଲା କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର, ଯାହାକୁ ରାଜା ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କୁ ଲଗାଇ 12 ବର୍ଷରେ ତିଆରି କରିଥିଲେ। ତୁମେ ପୂର୍ବ ଶ୍ରେଣୀରେ ୟାକୁ ମଧ୍ୟ ପଢ଼ିଛ। ଆଚ୍ଛା, କହିଲ, ଇଏ ପୋଖରୀଟିର ନାମ କ'ଣ? ହଁ, ପୁରୀ ଜିଲ୍ଲାରେ ଥିବା ନରେନ୍ଦ୍ର ପୋଖରୀ ନାଇଁ, ଯାହାକୁ ରାଜା ନରେନ୍ଦ୍ର ଦେବ ଖୋଳାଇଥିଲେ। ପିଲାମାନେ ଜାଣିପାରିଲ? ତାହେଲେ ଏ କବିତାର ସାରମର୍ମ କ'ଣ ଥିଲା? ଏ କବିତାର ସାରମର୍ମ ଏଇଆ ଥିଲା ଯେ ତୁମ ପୂର୍ବପୁରୁଷ ଯେମିତି ବାବା, ଦାଦା ସବୁ ମହାନ କାରିଗର ଥିଲେ, ଯେଉଁମାନେ କି ସୁନ୍ଦର ସୁନ୍ଦର ମନ୍ଦିର ତୋଳାଇ, ପୋଖରୀ ଖୋଳାଇ ନିଜର ନାମ ରଖିଯାଇଛନ୍ତି, ନିଜର ଯଶ ରଖିଯାଇଛନ୍ତି। ଆଜି ତ ବହୁତ କଥା ଆଲୋଚନା କଲେ। ବର୍ତ୍ତମାନ ଆସ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ତୁମେ ସମସ୍ତେ ଜଣ ଜଣ କରି ଭାବି ଚିନ୍ତି ମୋତେ କହିବ। ଆଚ୍ଛା, କୁହ ତ ପିଲେ, ତୁମ ପୂର୍ବପୁରୁଷ କେଉଁ ସବୁ ଭଲ କାମ କରିଯାଇଛନ୍ତି? ହଁ, ଠିକ୍ କହିଛ। ଆମ ପୂର୍ବପୁରୁଷ ବିଭିନ୍ନ ମନ୍ଦିର ତୋଳି, ପୋଖରୀ ଖୋଳାଇ, ତୀର୍ଥଧାମ ଗଢ଼ିବା ଭଳି ଭଲ ଭଲ କାମ ସବୁ କରି ଯାଇଛନ୍ତି। ତାପରେ କୁହ ତ, ତୁମେ କେଉଁ ସବୁ କଥା ଭାବିଲେ ତୁମ ଚେତା ହଜିଯିବ? କୁହ। ସାବାସ, ଠିକ୍ କହିଛ। ଆମେ ଆମ ବାପା ଜେଜେବାପାଙ୍କ ମହାନ କାମ କଥା ଭାବିଲେ ଆମ ଚେତା ହଜିଯିବ, ଆମେ ଚେତାଶୂନ୍ୟ ହୋଇଯିବା। ତାପରେ କୁହ, ଆଉ ଗୋଟିଏ ପ୍ରଶ୍ନ, କବିତାରେ କର୍ମ ଶବ୍ଦର ପଦ୍ୟ ରୂପ କ'ଣ ବ୍ୟବହାର ହୋଇଛି କହିଲ ଟିକେ? ଠିକ୍ କହିଛ। କର୍ମ ଶବ୍ଦର ପଦ୍ୟ ରୂପ କରମ ବୋଲି କବିତାରେ ବ୍ୟବହାର ହୋଇଛି। ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।